ସୋ ଆଜି କଣ୍ଟିନ୍ୟୁଟିର ଫର୍ଷ୍ଟ ନମ୍ବରର ଲାଷ୍ଟଟା କରିବା, ଲାଷ୍ଟ ବିଟ୍ଟା କରିବା, 14 ନମ୍ବର। ଆଚ୍ଛା ଦେଖ, ସେ କ'ଣ କହିଛି? F of x is equal to g of x minus g of 1 at x is equal to by x minus 1 at x is equal to 1, where g of x is equal to mod of x minus 1. ମାନେ ଅଲରେଡ଼ି ଆମକୁ g of x ମାନେ କ'ଣ କହିଦେଇଛି, ହେଲା। ଏଇଟା କଣ୍ଟିନ୍ୟୁସ୍ ନା ନାଇଁ ଚେକ୍ କରିବା, କଣ୍ଟିନ୍ୟୁଟି ଫଲୋ କରୁଛି ନା ନାଇଁ ଚେକ୍ କରିବା। ଆଚ୍ଛା ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମର ଷ୍ଟେପ୍ 1 କ'ଣ? ଏ ସେମ୍ ନମ୍ବରଟା ନେଇକି ବେଳେବେଳେ 1 ମାର୍କରେ ପଡ଼ୁଛି, ବେଳେବେଳେ 4 ମାର୍କରେ ବି ପଡ଼ୁଛି। ସୋ 1 ମାର୍କ ପଡ଼ିଲେ କେମିତି କରିବ, 4 ମାର୍କ ପଡ଼ିଲେ କେମିତି କରିବ, ଦୁଇଟା ଯାକ ମୁଁ କହିଦେଉଛି, ହେଲା ନା? ନୋଟ୍ରେ ଲେଖ। ଦେଖ, ଯଦି 1 ମାର୍କ ପଡ଼ିବ ମାନେ ହେଲା। ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଯେ ଆମେ କଣ୍ଟିନ୍ୟୁସ୍ ହେଉଛି ନା ନାଇଁ କେମିତି ଚେକ୍ କରିବା? First step, second step, third step. First step କ'ଣ? ଫଙ୍କସନାଲ୍ ଭ୍ୟାଲ୍ୟୁ ଏକ୍ଜିଷ୍ଟ ହେଉଛି ନା ନାହିଁ। ଯଦି ଫର୍ଷ୍ଟରେ ହିଁ ଫଙ୍କସନାଲ୍ ଭ୍ୟାଲ୍ୟୁ ଏକ୍ଜିଷ୍ଟ ହେଉନି, ଦେନ୍ ଆମେ ସେକେଣ୍ଡ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍ ଯିବା ହିଁ ଦରକାର ନାହିଁ। ସେଠି ହିଁ ଆମେ ଜାଣିଦେବା ଯେ the given function is discontinuous at x is equal to 1. ଯଦି ଫର୍ଷ୍ଟଟା ଫଲୋ କରୁଛି, then only we have to go to the second step. ଆଚ୍ଛା ଦେଖିବା ଏଇଠି କ'ଣ ହେଉଛି, ହେଲା। ସୋ ଷ୍ଟେପ୍ 1 ମାନେ କ'ଣ? କେଉଁ ପଏଣ୍ଟରେ ଚେକ୍ କରିବାର ଅଛି? X is equal to 1 ପଏଣ୍ଟରେ ଆମେ ଚେକ୍ କରିବାର ଅଛି। ହେଲେ x is equal to 1ଟା ନେଇକି ମୁଁ କେଉଁଠି ପକେଇବି? ମୋତେ ଯେଉଁ ଗିଭେନ୍ ଫଙ୍କସନ୍ ଦେଇଛି, ସେ ଫଙ୍କସନ୍ରେ ମୁଁ ପକେଇଦେବି କି ନାହିଁ? ଆଚ୍ଛା, ଗିଭେନ୍ ଫଙ୍କସନ୍ କ'ଣ ଦେଇଛି? F of x is equal to g of x minus g of 1 by x minus 1 ହେବ ନା? ଦେଖ, ସାଇଡ଼୍ରେ ମୁଁ ଗୋଟେ କରୁଛି, g of x is equal to କେତେ କହିଛି? Mod of x minus 1 ହେବ ନା? ହେଲେ ମୋତେ ଏଇଠି g of x minus g of 1 ଦରକାର। ହେଲେ ଜି ଅଫ୍ ଏକ୍ସ ଅଛି, ଜି ଅଫ୍ 1 ମୋ ପାଖରେ ଅଛି କି ନାହିଁ? ତ ମୁଁ ଆଣିଦେବି ଜି ଅଫ୍ 1। ସୋ ଆର ମିନିଂ କ'ଣ? ଏକ୍ସ ବଦଳରେ 1 ପଡ଼ିବ। 1 minus 1, which is equal to 0. Mod of 0 is equal to 0. ଏବେ ନେଇ ପୁଟ୍ କର, f of x is equal to g of x ମାନେ କେତେ? Mod of x minus 1 minus g of 1 ମାନେ କେତେ? 0 by x minus 1. Therefore f of x is equal to କେତେ ଆସିଲା? X minus 1 by x minus 1 ହେଲା। ବଟ୍ ମୁଁ ଏବେ କାର ଭ୍ୟାଲ୍ୟୁ ଆଣିବାର ଅଛି at x is equal to 1. Functional value ମାନେ କ'ଣ? ଆମକୁ ଯେଉଁ ଫଙ୍କସନ୍ ଦେଇଛି, ସେ ଫଙ୍କସନ୍ରେ ଗିଭେନ୍ ପଏଣ୍ଟଟା ନେଇକି ପକେଇବାର ଅଛି। ହେଲେ ମୋତେ ଯେଉଁ ଫଙ୍କସନ୍ ଦେଇଛି, ଏଇଟା ଦେଇଛି, ଆକୁ ମୁଁ ସିମ୍ପ୍ଲିଫାଇ କଲାରୁ ମୋତେ ଏତିକି ଆସିଲା। ମୁଁ ଏବେ ଏଫ୍ ଅଫ୍ 1 ଆଣିବି, ହେଲା। ସେ ଏଫ୍ ଅଫ୍ 1 କାହିଁକି ଆଣିବି? ମୁଁ ଫଙ୍କସନାଲ୍ ଭ୍ୟାଲ୍ୟୁ ଏକ୍ଜିଷ୍ଟ ନା ନାହିଁ ଚେକ୍ କରିବାର ଅଛି ବୋଲେ ଗିଭେନ୍ ପଏଣ୍ଟଟା ନେଇକି ଫଙ୍କସନ୍ରେ ପକେଇବାର ଅଛି। ସୋ କ'ଣ ହେବ? ଏକ୍ସ ମାଇନସ୍ 1 ମାନେ ଏକ୍ସ ବଦଳରେ 1 ପକେଇଲେ କେତେ ହେବ? କେତେ ହେଉଛି? Mod of 0 by 0, which is equal to 0. 0 ହେଲା କି? ସରି, ମୋଡ୍ ଅଫ୍ର ଜିରୋର ଭ୍ୟାଲ୍ୟୁ 0 ବାଇ 0 ମାନେ କେଉଁ ଫର୍ମରେ ଆସିଲା? 0 ବାଇ 0 ଫର୍ମରେ ଆସିଲା। ସୋ ତୁମକୁ ଅଲରେଡ଼ି ଗୋଟେ ଥର କୁହାହେଇଥିଲା, 0 ବାଇ 0 ଫର୍ମରେ ନହେଲେ ଇନଫିନିଟି ବାଇ ଇନଫିନିଟି ଫର୍ମରେ ଏଗୁଡ଼ାକ ଆସିଛି ମାନେ which is ଅନଡିଫାଇଣ୍ଡ ହେଲା, ସେଇଟା ଡିଫାଇନ୍ ହେଇପାରିବନି। ସୋ ଗୁଡ୍ ମର୍ଣ୍ଣିଂ। ସୋ ତୁମକୁ ଫାର୍ଷ୍ଟରେ ହିଁ କ'ଣ କୁହାଯାଇଥିଲା? ଫାର୍ଷ୍ଟ ଷ୍ଟେପ୍ଟା କ'ଣ? ଫଙ୍କସନାଲ୍ ଭ୍ୟାଲ୍ୟୁ ଏକ୍ଜିଷ୍ଟ ହେବାକୁ ପଡ଼ିବ। ହେଲେ ଏଇଠି ଫଙ୍କସନାଲ୍ ଭ୍ୟାଲ୍ୟୁ ଏକ୍ଜିଷ୍ଟ ହେଉଛି କି? ଫଙ୍କସନାଲ୍ ଭ୍ୟାଲ୍ୟୁ ଏକ୍ଜିଷ୍ଟ ହେଉନି। କ'ଣ ପାଇଁ? ଏଇଟା 0 ବାଇ 0 ଫର୍ମରେ ଆସିଲା। 0 by 0 form, infinity by infinity, infinity ଏମିତି ଯାକ ଯଦି ଆସିବ ମାନେ ସେଇଟା ଅନଡିଫାଇଣ୍ଡ। ଯେହେତୁ ଫାର୍ଷ୍ଟ ଷ୍ଟେପ୍ ହିଁ ସାଟିସ୍ଫାଏ କଲାନି, ସୋ ସେଇଟା ପାଇଁ କ'ଣ ଲେଖିବ? The given function is discontinuous at x is equal to 1 ହେବ ନା? ନେକ୍ସଟ, ଯଦି ସେମ୍ ଏଇଟା ଯଦି 4 ମାର୍କରେ ପଡ଼ିବ, କେମିତି କରିବ? Step 1, f of x is equal to କେତିକି ଆସିଲା? G of x minus g of 1 by x minus 1. G of x ମାନେ କେତେ? Mod of x minus, sorry, g of x ମାନେ କେତେ? Mod of x minus 1 minus g of 1 ମାନେ କେତେ? ଏବେକା ବାହାର କରିଥିଲି, 0 by x minus 1। କେତେ ଆସିଲା? Mod of x minus 1 by x minus 1 ହେଲା। ଯେହେତୁ ଆମେ ଏଇଠି 1 ପକେଇଦେବା, ଆଚ୍ଛା, ଏଫ୍ ଅଫ୍ 1 ଆଣିଲା ବେଳେ ଯଦି ମୁଁ ଏଇଠି 1 ପକେଇଦେବି, ମୋର କ'ଣ ଆସୁଛି? ଯଦି ମୁଁ 1 ପକେଇଦେବି ମାନେ 0 ବାଇ 0 ପଳେଇ ଆସୁଛି, which is undefined term ଆସୁଛି। ସୋ ସେଇଟା ମୁଁ କ'ଣ କରିବି? ଅଲଗା ମେଥଡ଼ରେ ଦେଖେଇବି। କେମିତି ଶୋ କରିବି ଦେଖ। ଏକ୍ସ ମାଇନସ୍ 1 ଅଛି ନା, ଯେଉଁ ଯାହାର ହଉ କି ମୁଁ ଯଦି ମୋଡ଼ କାଢ଼ିବି ମାନେ କ'ଣ ଆସିବ? ସେ ସେମ୍ ଆନ୍ସର୍ ଆସିବ, ବଟ୍ ନେଗେଟିଭ୍ ଥିବ ମାନେ ପଜିଟିଭ୍ ହେଇଯିବ। ଏବେ ଦେଖ, ମୋଡ଼ ଅଫ୍ -5 କେତେ ଆସିବ? 5 ଆକା ଆସିବ, ଇଏ ମାଇନସ୍ଟା ପ୍ଲସ୍ ହେଇଯିବ। ମୋଡ଼ ଅଫ୍ 5 କ'ଣ ଆସିବ? 5 ଆସିବ। ବୁଝିପାରୁଛ ନା? ସେମିତି mod of x minus 1 କେତେ ଆସିବ? ଏକ୍ସ ମାଇନସ୍ 1 ଆସିବ। ଯଦି ଏଇଠି negative of x minus 1 ଥିଲେ ବି ଏକ୍ସ ମାଇନସ୍ 1 ଆକା ଆସିବ, ହେଲା, by x minus 1। Same ଅଛି ନା? କଟିଗଲା, କେତେ ଆସିଲା? 1। ସୋ ଏବେ ଲିମିଟ୍ ପକ, f of 1 is equal to 1। Answer କେତେ ଆସିଲା? 1। ବୁଝିପାରୁଛ ତ ଏଇଟା?
ଏଠି ବୁଝିବାଟା ଟିକେ କଷ୍ଟ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, f of x is equal to ଏତିକି ଦେଲା, ମୁଁ ଭ୍ୟାଲ୍ୟୁ ଆଣିକି ପୁଟ୍ କରିଦେଲି ଏଠି। Mod of x minus 1, mod of x minus 1 ମାନେ x minus 1 କା ଏ ଦୁଇଟା କଟେଇଦେଲି, ଆନ୍ସର୍ କେତେ ଆସିଲା? 1 ହେବ ନା? ନେକ୍ସଟ ଷ୍ଟେପ୍ 2 କରିବା। Limit LHL x tends to 1 minus ହେବ କି ନାହିଁ? କାହିଁ ମାନେ ସେ ଗିଭେନ୍ ପଏଣ୍ଟ ଦେଇଛି 1, ସୋ ସେଟା ପାଇଁ 1 minus f of x. Limit x tends to 1 1 minus f of x ବଦଳରେ କେତେ ପକେଇବି? ସେ ଯେତେ ଦେଇଛି ସେଇଟା ହେଲା। ତାପରେ ପୁଟ୍, ଆଚ୍ଛା, ଫଙ୍କସନ୍ର ଭ୍ୟାଲ୍ୟୁ ପକେଇଦେବା। Limit x tends to 1 minus, ତାପରେ ଜି ଅଫ୍ ଏକ୍ସ ମାନେ କେତେ? Mod of x minus 1 ଗିଭେନ୍ଟା minus G of 1 ମାନେ ଅଲରେଡ଼ି କାଢ଼ିଛି, ହବ ନା? Put h tends to 0, x is equal to 1 minus h ହବ ନା? ଦେଖ, limit h tends to 0, x minus h ବଦଳରେ କେତେ ପକେଇବି? 1 minus h minus 1, minus 0 ମାନେ କିଛି ନାହିଁ। ଦେଖରେ ପିଲାମାନେ, x ବଦଳରେ ମୁଁ ଖାଲି 1 minus h ପକେଇଲି, ସେତିକି। 1 minus h minus 1. Limit h tends to 0, ଏଇଟା କଟିଗଲା, ମୋଡ୍ ଅଫ୍ ମାଇନସ୍ h, ଏଇଟା କଟିଗଲା, ମାଇନସ୍ h ହେଉଛି ନା? Limit h tends to 0, ମୋଡ୍ର minus h କଲେ କେତେ ହେବ? ପ୍ଲସ୍ h ହେଇଯିବ, ହେଲା। ଯେଉଁ ନମ୍ବର ଅଛି ସେଇଟା ହିଁ ମୋତେ ମିଳିବ, ବଟ୍ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ବାଇ ମାଇନସ୍ h କଟିଗଲା, କେତେ ରହିଲା? Limit h tends to 0 minus 1, which is equal to minus 1 ହେବ ନା? ସେମ୍ ସେମିତି RHL କାଢ଼ିବା। Limit x tends to 1 plus f of x, limit x tends to 1 plus f of x ବଦଳରେ କ'ଣ ଆମକୁ ସେ ଯେଉଁ ଫଙ୍କସନ୍ ଦେଇଛି ସେଇଟା ପକେଇଦେବା, x minus 1. Limit x tends to 1 plus g of x ମାନେ x minus 1 given by ଏଇଟା ମାଇନସ୍ ଏଇଟା ଦିଆ ହେଇଯାଇଛି। Next, limit x tends to 1 plus mod of x minus 1 by x minus 1 ହବ ନା? ତାପରେ ଦେଖ, put h tends to 0, x is equal to, sorry, ହଁ, 1 plus h ହବ। Next, limit h tends to 0, mod of h, x ବଦଳରେ 1 plus h minus 1 by 1 plus h minus 1 କଟିଗଲା। Limit h tends to 0, ଏଠି କେତେ ଆସୁଛି? Mod h by h ହେଲା। Limit h tends to 0, mod of h ବଦଳରେ h by h, which is equal to 1. ହେଲେ କେତେ ଆସିବ? 1। ହେଲେ ତମକୁ ଡାଉଟ୍ ଲାଗିପାରେ, ମ୍ୟାମ୍, ଏଇଠି ଆମେ କଟେଇ ଦେଲେ ହେବନି କି? X minus h mod by x minus 1, ଏଇଠି ଯେମିତି ଆମେ mod of x minus 1 ବଦଳରେ x minus 1 ପକେଇଦେଲେ, ସେମିତି ପକେଇ କଟେଇ ଦେଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। କାହିଁକି ମାନେ ଯଦି ତମେ ପକେଇଲେ ପ୍ରୋବ୍ଲେମ୍ ନାହିଁ, ବଟ୍ କେଉଁଠି ପ୍ରୋବ୍ଲେମ୍ ଆସିବ କହିବି ନା। ଦେଖ, ଏଇଠି 1 ଆସୁଛି ନା? ଏଇଠି ବି ତୁମର 1 ପଳେଇ ଆସିବ ଆନ୍ସର୍, ଏଇଠି ବି ତୁମର 1 ପଳେଇ ଆସିବ ଆନ୍ସର୍। ହେଲେ କ'ଣ ହେଇଯିବ ତୁମର? କଣ୍ଟିନ୍ୟୁଟି ହେଇଯିବ, କଣ୍ଟିନ୍ୟୁସ୍ ହେଇଯିବ କି ନାହିଁ? Which is ରଙ୍ଗ। ଏଇଟା ଡିସକଣ୍ଟିନ୍ୟୁସ୍ ହେବ। ସୋ ସେଇଟା ପାଇଁ ମୁଁ ସବୁବେଳେ କହୁଛି, ତୁମେ ଜାଣିପାରିବନି ଯେ କେଉଁଠି LHL କରିବାର ଅଛି, କେଉଁଠି RHL କରିବାର ଅଛି। ସୋ ସେଇଟା ପାଇଁ ସବୁବେଳେ LHL RHL ସେପାରେଟ୍ରେ କର ଆଉ put h tends to 0, x is equal to 1 minus h ଆଉ x is equal to 1 plus h put କରିକି ହିଁ କର। କାହିଁକି ମାନେ ବେଳେବେଳେ କ'ଣ ଦୁଇଟା ଯାକ ମିକ୍ସିଂ କରିକି କରିଦେଉଛି, ବେଳେବେଳେ ଦୁଇଟା ଯାକ ଅଲଗା କରିକି କରୁଛି। ତମେ ସବୁବେଳେ ଅଲଗା କରିକି କଲେ ତୁମର ଏକୁରେଟ୍ ଆନ୍ସର୍ ଆସିବ। ତମେ କେମିତି ଜାଣିବ ଯେ କଣ୍ଟିନ୍ୟୁସ୍ ନା ଡିସକଣ୍ଟିନ୍ୟୁସ୍ ବୋଲିକି? ଯେତେବେଳେ ନାକି ଗୋଟେ ଫର୍ମୁଲା ତୁମକୁ ଏକ୍ଜାକ୍ଟ, ତୁମକୁ ଆଠଟା ଫର୍ମୁଲା ଦିଆହେଇଛି ନା, ସେ ଆଠଟା ଫର୍ମୁଲାରୁ ଏକ୍ଜାକ୍ଟ କେଉଁଟା ଯଦି ତୁମକୁ ଦୁଶୁଥିବ, ସେତେବେଳେ ତୁମେ ଡାଇରେକ୍ଟ କର, ବଟ୍ ଡାଇରେକ୍ଟ କରନି। ଯଦି ଏବେ ଡାଇରେକ୍ଟ କରିଦେବ ମାନେ ଦେଖ, ତୁମର ରଙ୍ଗ ପଳେଇ ଆସିବ। ତୁମର ଷ୍ଟେପ୍ 1ରେ 1 ପଳେଇ ଆସିବ, ଷ୍ଟେପ୍ 2ରେ 1, ଷ୍ଟେପ୍ 3ରେ ବି 1 ପଳେଇ ଆସିବ, ଯେଉଁଟାକି ତୁମେ କଣ୍ଟିନ୍ୟୁସ୍ ବୋଲିକି ଲେଖିଦେବ, ରଙ୍ଗ ହେଇଯିବ, ହବ ନା? ସବୁବେଳେ h tends to 0 ଆଉ x is equal to ସେଇଟା ନେଇକି ପୁଟ୍ କରିକି କା କରିବ, ହେଲା ନା? ଏ ନମ୍ବରର କ'ଣ ଡାଉଟ୍ ଥିଲେ କଲ୍ କର, ହେଲା।